ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଫ୍ରେଶ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ଯୋଉ ଭିଡିଓଟି ବନଉଛି, ଆପଣମାନେ ତ ଥମ୍ବନେଲ ଦେଖି ନିହାତି ଜାଣି ସାରିଥିବେ କୋଉ ଟପିକରେ ଭିଡିଓଟି ବନେଇବି। ଆଜି କଥା ହେବା ଆମେ ସେଇ ଭାଉଜ ବିଷୟରେ, ଯିଏକି ୱାନ୍ ଆଣ୍ଡ ଓନ୍ଲି ସୁଭଦ୍ରା ଭାଉଜ। ଆପଣମାନେ ତ ଜାଣିଥିବେ, ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ପାଇଁ ଦୁଇ ତିନିଟି ଉପାୟ ଅଛି। ସେଇ ଯଦି ଆପଣ ସେଇ ଉପାୟଟା ଯଦି ଆପଣ ଟ୍ରିକଟି ଯଦି ଆପଣ ମାନେ ପ୍ରୟୋଗ କରିବେ, ତାହେଲେ ନିହାତି ଆପଣମାନେ ଭାଇରାଲ ହେଇପାରିବେ। ଯଦି ଆପଣଙ୍କର ମାଇପ ଅଛି, ତାହେଲେ ନିହାତି ଆପଣ ମାଇପକୁ ଦେଖନ୍ତୁ, ଆପଣ ନିହାତି ଭାଇରାଲ ହେଇଯିବେ। ଯଦି ଆପଣଙ୍କର ମାଇପ ନାହିଁ, ଯଦି ଆପଣଙ୍କର ଗାର୍ଲଫ୍ରେଣ୍ଡ ଅଛି, ତାହେଲେ ଗାର୍ଲଫ୍ରେଣ୍ଡକୁ ଦେଖାନ୍ତୁ, ଆପଣ ନିହାତି ଭାଇରାଲ ହେଇଯିବେ। ଯଦି ଏସବୁ କିଛି ଆପଣଙ୍କ ପାଖରେ ଦୁଇଟି ଜିନିଷ ନାହିଁ, ତାହେଲେ ଆପଣ ଗୋଟେ କାମ କରନ୍ତୁ, ତାହେଲେ ସୋସିଆଲ ମିଡିଆରେ ଆସିକି ଦୁନିଆ ଗାଳି ଗୁଲଜ, ଖରାପ କମେଣ୍ଟ, ଖରାପ ଭାଷା କୁହନ୍ତୁ, ଆପଣ ନିହାତି ଭାଇରାଲ ହେଇଯିବେ। କିନ୍ତୁ ଇଏ ଯୋଉ ଭାଉଜଟି ଆମର ରହିଲେ, ମୁଁ ଯାହା ବିଷୟରେ ଏବେ ଆପଣମାନଙ୍କୁ କହୁଛି, ତ ସିଏ ଭାଉଜଟି ଜଣକ ତାଙ୍କର ସ୍ୱାମୀକୁ ଦେଖେଇ ସିଏ ପୁରା ଆଜି ଭାଇରାଲ ଅଛନ୍ତି। ଏ ଭାଉଜ ଜଣକ ଯୋଉ ରହିଲେ, ତାଙ୍କର ଫଣ୍ଡାଟା କଣ ଆପଣମାନଙ୍କୁ ମୁଁ କହୁଛି, ଆପଣମାନେ ମନ ଦେଇକି ଶୁଣନ୍ତୁ। ଏ କୁଆଡେ ଯିବାର ଅଛି ନା କୁଆଡେ ଯାଇକି ବ୍ଲଗ ବନେଇବାର ଅଛି ନା ନୂଆ ନୂଆ ଜିନିଷ ବ୍ଲଗ ମାଧ୍ୟମରେ ଦେଖେଇବାର ଅଛି, ନିଜ ଘରେ ରହିଲେ, ବାସ୍ ରୋଷେଇ ବାସ କଲେ, ନିଜ ସ୍ୱାମୀଙ୍କ ନାଁରେ କହିଲେ, ବାସ୍ ଭାଇରାଲ ହେଲେ ଆଉ ପଇସା କମେଇଲେ। ସାଙ୍ଗମାନେ, ପ୍ରଥମେ ଏମାନଙ୍କ ଭିଡିଓ ଦେଖନ୍ତୁ, ତାପରେ ଆପଣମାନଙ୍କୁ ଗୋଟି ଗୋଟି କରି ମୁଁ ସତ କଥା ସବୁ ଜଣେଇବି, ଏମାନେ ନାଟକ କରୁଛନ୍ତି କି ତାଙ୍କ ରିଏଲ ଲାଇଫରେ ଏମିତି ଘଟୁଛି, ତ ଆପଣମାନଙ୍କୁ ମୁଁ ଜଣେଇବି।
ଜାଗା ନାହିଁ ବୋଲି।
ସାଙ୍ଗମାନେ, ଆପଣମାନେ ତ ଭିଡିଓ ଦେଖିଲେ। ସାଧାରଣତଃ ଆମେ ମାନେ ହଉଛନ୍ତି ମିଡିଲ କ୍ଲାସ ଫ୍ୟାମିଲିରୁ ବିଲଙ୍ଗ କରୁଛନ୍ତି, ଆଉ ସେମାନେ ବି ସେଇ ମିଡିଲ କ୍ଲାସ ଫ୍ୟାମିଲିରୁ ବିଲଙ୍ଗ କରୁଛନ୍ତି। ଆଉ ସେମାନଙ୍କ ପାଖରେ ଏତେ ସାରା ପଇସା ନାହିଁ ବି ଆମ ପାଖରେ ଏତେ ସାରା ପଇସା ନାହିଁ। ତ ନର୍ମାଲି ଆମର ହଉଛି ବଡ ବଡ ଲୋକ ଯୋଉମାନେ ରହିଲେ, ସେମାନଙ୍କ ଲାଇଫରେ ବି ଝଗଡାଝାଣ୍ଟି ଲାଗିକି ରହୁଛି। ଆମେ ତ ହଉଛନ୍ତି ମିଡିଲ କ୍ଲାସ ଫ୍ୟାମିଲି ଲୋକ, ଆମ ଲାଇଫରେ ବି ସେମିତି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡା, ବାପା ମାଙ୍କ ଭିତରେ ଝଗଡା, ଏମିତି ପରିବାର ଭିତରେ ଝଗଡା ଲାଗିକି ରହିଛି, ପୁଣି ହସ ଖୁସି ଲାଗିକି ମଧ୍ୟ ରହିଛି। କିନ୍ତୁ ଏ ଯୋଉ ମ୍ୟାଡାମ ଜଣକ ରହିଲେ, ୟାଙ୍କର ହଉଛି ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି। ୟୁଟ୍ୟୁବ ଚ୍ୟାନେଲରେ 48,000 ପ୍ଲସ ସବସ୍କ୍ରାଇବର ଅଛନ୍ତି। ଆଉ ଏମାନେ କଣ କରନ୍ତି ନା ଡେଲି ବ୍ଲଗ ଅପଲୋଡ କରନ୍ତି। ଆପଣମାନେ ଯଦି ଏମାନଙ୍କର ଭିଡିଓ ଦେଖୁଥିବେ ଆଗରୁ, ତାହେଲେ ଆପଣମାନେ ଜାଣିଥିବେ ଏମାନଙ୍କର ଆଗରୁ କେତେ ଭ୍ୟୁ ଆସୁଥିଲା ଆଉ ଏବେ କେତେ ଭ୍ୟୁ ଆସୁଛି। ତ ଆଗରୁ ସେମାନେ କଣ ନା ଡେଲି ବ୍ଲଗ କରିକି ପକଉଥିଲେ, ଭ୍ୟୁ ଆସୁନଥିଲା। ଏବେ ସ୍ୱାମୀଙ୍କ ନାଁରେ ଦୁର୍ଗୁଣ ଗାଇକି ଏବେ ଭ୍ୟୁ କମଉଛନ୍ତି। ଏ ଭାଉଜ ଜଣଙ୍କର ବହୁତ ଦିମାଗ ଅଛି। ଆଗରୁ ଯେତେବେଳେ ଡେଲି ବ୍ଲଗ ପକଉଥିଲେ, ସେତେବେଳେ ଟୋଟାଲ ଭ୍ୟୁ ଆସୁନଥିଲା। ଯେତେବେଳେ ତାଙ୍କ ସ୍ୱାମୀଙ୍କ ନାଁରେ ଦୁର୍ଗୁଣ ଗାଇକି ଭିଡିଓ ପକେଇଦେଲେ, ତ ଲୋକମାନେ ସେତେବେଳେ ତାଙ୍କୁ ସପୋର୍ଟ କଲେ। ଆଉ ଆମ ଓଡିଶା ଲୋକମାନଙ୍କର ଏତେ ଗୋଟେ ଖରାପ ଗୁଣ ଅଛି, ତ ଯିଏ ଇମୋସନାଲ ବ୍ଲାକମେଲିଂ କରିଦେବ, ସତ ହଉ ମିଛ ହଉ, ଯଦି ମିଛରେ ଯଦି ଇମୋସନାଲ ବ୍ଲାକମେଲିଂ କରିଦେବ, ତାହେଲେ ଲୋକମାନେ ତାକୁ ତାରି ଭିଡିଓ ହିଁ ଅଧିକାଂଶ ଦେଖିବେ ଆଉ ତାକୁ ହିଁ ସପୋର୍ଟ କରିବେ ଆଉ ସେଇ ଲୋକଟାକୁ ଭାଇରାଲ କରିଦେବେ। ଆଉ ଆପଣମାନେ ଜାଣିଥିବେ ଏଇ ପ୍ରିୟା ରାଜ ଅଫିସିଆଲ, ସେ କେମିତି ଆପଣମାନଙ୍କୁ ଚୁତିଆ ବନଉଥିଲା, ତଥାପି ଲୋକମାନେ ତାକୁ ବହୁତ ସାରା ସପୋର୍ଟ କରୁଥିଲେ ଆଉ ବହୁତ କିଛି ଭଲ ଭଲ କମେଣ୍ଟସ ମଧ୍ୟ କରୁଥିଲେ। କିନ୍ତୁ ଏତେ ରୋଷ୍ଟର ମାନେ ରୋଷ୍ଟିଂ କରିସାରିଲା ପରେ ମଧ୍ୟ ଲୋକମାନେ ତାଙ୍କୁ ହିଁ ସପୋର୍ଟ କରୁଛନ୍ତି। ଏ ଭାଉଜ ଜଣଙ୍କର ୟୁଟ୍ୟୁବ ଚ୍ୟାନେଲ ନାଁ ହଉଛି ସୁଭଦ୍ରା ଓଡିଆ ବ୍ଲଗ। ଏମାନଙ୍କର ୟୁଟ୍ୟୁବ ଚ୍ୟାନେଲ ଯାଇକି ଥରେ ଆପଣ ଚେକ୍ କରନ୍ତୁ, ଆପଣମାନେ ଜାଣିପାରିବେ ଏମାନେ ଥମ୍ବନେଲ କେମିତି ବନଉଛନ୍ତି। ତାପରେ ତାଙ୍କର ଇଣ୍ଟ୍ରୋଟା ଯୋଉ ରହିଲା, ଇଣ୍ଟ୍ରୋଟା ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଟିକେ ଝଗଡା ଦେଖେଇ ଦଉଛନ୍ତି। ତାପରେ ତାଙ୍କର ଡେଲି ଲାଇଫଷ୍ଟାଇଲ ଯେମିତି କଣ ରୋଷେଇ କଲେ, କୋଉଠି ଗଲେ, ବଜାର ଗଲେ କି କଣ କଲେ, ବାସ୍ ଏତିକ ତାଙ୍କର ଦେଖେଇଲେ। କିନ୍ତୁ ଫାଷ୍ଟ ତାଙ୍କର ଇଣ୍ଟ୍ରୋଟା ରହିବ କଣ ନା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡା ହଉଛି। ତ ଏମାନଙ୍କର ଥମ୍ବନେଲ ଦେଖିବେ ଆପଣମାନେ, ମୁଣ୍ଡ ଖରାପ ହେଇଯିବ। ତ ଅଲଗା କିଛି ହିଁ ଥମ୍ବନେଲ ନାହିଁ, ତ ସେଇ ଗୋଟିଏ ଥମ୍ବନେଲ ବନଉଛନ୍ତି, ସ୍ୱାମୀ ମାଇଲା ସ୍ତ୍ରୀ କି ମଦ ପିଇକି ଆସିକି ମାଇଲା ସ୍ୱାମୀ, ପକୁଡି ଫୁଙ୍କାରି ଦେଲା ମୁହଁ ଉପରକୁ, ତୋତେ ମୂଷା ଗାତରେ ଦେଲେ ତୋତେ କେହି ନେବେ ନାହିଁ, ତୋ ଘରେ କଣ ମା ଭଉଣୀ ନାହାନ୍ତି, ଏମିତି ବହୁତ ସାରା ଥମ୍ବନେଲ ଅଛି। ତ ଆପଣମାନଙ୍କୁ ମୁଁ କଣ କହିବି, ଆପଣମାନେ ଥରେ ଯାଇକି ନିଜେ ଚେକ୍ କରନ୍ତୁ, ତାଙ୍କ ସୁଭଦ୍ରା ଓଡିଆ ବ୍ଲଗ୍ସ ମାରନ୍ତୁ, ତ ଆପଣମାନେ ଆସିଯିବ। ତ ଆପଣମାନେ ଥରେ ଯାଇକି ଚେକ୍ କରନ୍ତୁ, ତାପରେ ମୁଁ ସତ କହୁଛି କି ମିଛ କହୁଛି ଆପଣମାନେ ନିହାତି ମାନେ ଜାଣିପାରିବେ। ମୁଁ ତ ଆଗରୁ କହୁଛି, ଆମର ଓଡିଶା ଲୋକମାନେ ହୃଦୟରୁ ବହୁତ ଭଲ, ସେମାନେ ଅନ୍ୟ କାହା ଉପରେ ବହୁତ ଜଲ୍ଦି ବିଶ୍ୱାସ କରିଦିଅନ୍ତି। ତ ସେଇ ଯୋଉ ବିଶ୍ୱାସରେ ବିଷ ଦଉଛନ୍ତି, ଯୋଉ ବିଷ ଭରି ଦଉଛନ୍ତି, ତ ଏଇ କିଛିଟା ନୂଆ ନୂଆ ୟୁଟ୍ୟୁବର ଆସୁଛନ୍ତି, ସେମାନଙ୍କୁ ଇମୋସନାଲ ବ୍ଲାକମେଲିଂ କରିକି ତ ତାଙ୍କୁ ସେମାନଙ୍କୁ ଚୁତିଆ ବନେଇ ଦଉଛନ୍ତି ଆଉ ତାଙ୍କ ବିଶ୍ୱାସରେ ବିଷ ମଧ୍ୟ ଭରି ଦଉଛନ୍ତି। ଏବେ ଚାଲନ୍ତୁ ଆସିବା ଭାଉଜଙ୍କ ପାଖକୁ, ଦେଖିବା ସେ ସତ କହୁଛନ୍ତି କି ମିଛ କହୁଛନ୍ତି। ପ୍ରଥମ କଥା ହଉଛି ତାଙ୍କର ୟୁଟ୍ୟୁବ ଚ୍ୟାନେଲ ମନିଟାଇଜେସନ ଅନ୍ ଅଛି, ତ ସେ ମନ୍ଥଲି ପଇସା ପାଉଛନ୍ତି, 15ରୁ 20 ହଜାର ଟଙ୍କା ମନ୍ଥଲି ପଇସା ପାଉଛନ୍ତି। ତ ଜଣେ ହାଉସ ୱାଇଫ ହେଇକି ମନ୍ଥଲି ଯଦି ୟୁଟ୍ୟୁବରୁ, ସୋସିଆଲ ମିଡିଆରୁ 15ରୁ 20 ହଜାର ଟଙ୍କା ଇନକମ କରିପାରୁଛନ୍ତି, ତାହେଲେ ତ ଏଇଟା ବହୁତ ଭଲ କଥା। କିନ୍ତୁ ଏ ଭାଉଜ ଜଣଙ୍କର ଟିକେ ଗଲେଇ ଗୁଣ ଯାଉନି। ଯଦି ନିଜ ସ୍ୱାମୀଙ୍କ ନାଁରେ ନ କହିକି ଅଲଗା ଟପିକରେ ଭିଡିଓ ବନେଇବେ, ତାହେଲେ ଭ୍ୟୁ ଆସିବନି କି ପଇସା ଆସିବନି। ଆପଣମାନେ ଗୋଟେ କଥା ଚିନ୍ତା କରନ୍ତୁ, ଗୋଟେ ସ୍ତ୍ରୀ ଯଦି ଘର କାମ କରି, ନିଜ ଛୁଆ କଥା ବୁଝି, ସ୍ୱାମୀ କଥା ବୁଝି।
ତ ମାସକୁ ସୋସିଆଲ ମିଡିଆରୁ 15ରୁ 20 ହଜାର ଟଙ୍କା ଇନକମ କରିପାରୁଛି। ତାହେଲେ କୋଉ ସ୍ୱାମୀ ଚାହିଁବ ଯେ ତ ନିଜେ ମଦ ପିଇକି ଆସିକି ନିଜ ସ୍ତ୍ରୀକୁ ବାଡେଇବ, ଏତେ ସାରା ମାନେ ଡ୍ରାମା କରିବ? କୋଉ ସ୍ୱାମୀ ଚାହିଁବ? ତ ଆପଣମାନେ ଚିନ୍ତା କରନ୍ତୁ, ଏ ଭାଉଜ ଜଣକ ସତ କହୁଛନ୍ତି କି ମିଛ କହୁଛନ୍ତି? ଆଉ ଗୋଟେ କଥା, ଆଜିକାଲି ଦୁନିଆରେ ସମସ୍ତେ ମଦ ପିଉଛନ୍ତି, ସମସ୍ତଙ୍କ ପରିବାର ମଧ୍ୟରେ ମଧ୍ୟ କଳି ଝଗଡା ଲାଗିକି ରହିଛି। କିନ୍ତୁ ତମେ ହଉଛ ଡେଲି ବ୍ଲଗର, ତମେ ଡେଲି ବ୍ଲଗ ଅପଲୋଡ କରୁଛ, ଡେଲି ରାତି 9ଟାରେ ବ୍ଲଗ ଅପଲୋଡ କରୁଛ। ତ ପ୍ରତ୍ୟେକ ଦିନ ତମ ଘରେ କଣ ଝଗଡା ହଉଛି? ପ୍ରତ୍ୟେକ ଦିନ ତମକୁ କଣ ମଦ ପିଇକି ଆସିକି ମାରୁଛନ୍ତି? ତମକୁ ମଦ ପିଇକି ଆସିକି ଗାଳି ଦଉଛନ୍ତି? କଣ ପ୍ରତ୍ୟେକ ଦିନ ତମ ଘରେ ଝଗଡା ଲାଗିକି ରହିଛି? ସାଙ୍ଗମାନେ, ଆପଣମାନେ ଚିନ୍ତା କରନ୍ତୁ, ଯଦି ତାଙ୍କ ସ୍ୱାମୀ ସତରେ ମଦ ପିଇକି ଆସିକି ତାଙ୍କୁ ମାରୁଛନ୍ତି କିମ୍ବା ତାଙ୍କୁ ଗାଳି ଦଉଛନ୍ତି, ଅଲଗା ରାନ୍ଧିକି ଖାଉଛନ୍ତି, ତାଙ୍କ ସହିତ ଭଲରେ ଦିପଦ କଥା ହଉନାହାନ୍ତି, ତାହେଲେ ଆପଣମାନେ ଚିନ୍ତା କରନ୍ତୁ, ସେ ସ୍ତ୍ରୀ ମନରେ କଣ ଯାଏ ବିତୁଥିବ। ତାର ମାନେ ସକାଳୁ ପାଖରୁ ରାତି ପର୍ଯ୍ୟନ୍ତ ସେ ଘର କାମ କରି, ଛୁଆ ପିଲାଙ୍କ କଥା ବୁଝି, ତ ତାପରେ ସିଏ କେତେ ସୁନ୍ଦର ଭାବରେ ଭିଡିଓ ବନେଇ ପାରୁଛି। ଯଦି ଜଣଙ୍କ ଉପରେ ଏତେ ଅତ୍ୟାଚାର ହଉଛି, ତାହେଲେ ସେ ଭିଡିଓ ମୋବାଇଲ ଧରିବା ପାଇଁ ତାକୁ ମାନେ ବିରକ୍ତ ଲାଗିବ କି ନିଜ କାମ ସାରିତେ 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 ତାର ମାନେ ଟାଇମ ନଥିବ। ସେ କେମିତି ଏତେ ସୁନ୍ଦର ଭାବରେ ଭିଡିଓ କରିକି ଆପଣମାନଙ୍କ ପାଖକୁ ଭିଡିଓ ଛାଡି ପାରୁଛି, ମାନେ ୟୁଟ୍ୟୁବରେ ଭିଡିଓ ଅପଲୋଡ କରିପାରୁଛି? ଆପଣମାନେ ଥରେ ଚିନ୍ତା କରନ୍ତୁ, ଏତେ ସବୁ ଜଣକ ଗୋଟେ ନାରୀ ଉପରେ ବିତି ସାରିଲା ପରେ ସେ ଥରେ ବି ଭିଡିଓ କରିବା ପାଇଁ ଚିନ୍ତା କରିବ ନା ତା ମାଇଣ୍ଡ କେମିତି ହଉଥିବ, ସେ କେମିତି ଭିଡିଓ କରିବ? ଆଉ ଗୋଟେ କଥା ସାଙ୍ଗମାନେ, ଏକ ଭିଡିଓରେ ଫାଷ୍ଟ ଦେଖିବେ, ସବୁ ଭିଡିଓରେ ଏବେ ଡେ ବାଇ ଡେ ସେ ରାତି 9ଟାରେ ଭିଡିଓ ଅପଲୋଡ କରୁଛନ୍ତି। ତ ଏମାନଙ୍କ ଭିଡିଓରେ ଦେଖିବେ, ମାନେ ଥମ୍ବନେଲ ତ ଗୋଟେ ଅଲଗା ଟାଇପରେ ଥିବ, ମାନେ ଝଗଡ଼ା ଝାଟିର ଏମାନେ ପୁରା ଆଟ୍ରାକ୍ଟିଭ ଥମ୍ବନେଲ ଥିବ। ତାପରେ ଏଙ୍କର ହଉଛି ଯୋଉ ଇଣ୍ଟ୍ରୋଟା ରହିଲା, ଫାଷ୍ଟ ଇଣ୍ଟ୍ରୋଟା ଦେଖିବେ, ଏମାନଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡା ହଉଥିବ। ପର ଭିଡିଓରେ, ସବୁ ଭିଡିଓ ଏକର ମୁଁ ଚେକ୍ କରିଛି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡା ହଉଥିବ। ତାପରେ ଚାଲିଲା ହାଇ ହ୍ୟାଲୋ ଗାଏ, ଜୟ ଜଗନ୍ନାଥ। ତାପରେ ରୋଷେଇ ବାସ ଭଲ ମନ୍ଦ, ମୁଁ ଏଠିକି ଗଲି, ଜାଳ ଆଣିଲି, ମୋ ବର୍ଷା ହଉଛି, ଲୁଗା ଶୁଖୁଛି, ମୁଁ ନେଇକି ଆସୁଛି, ବାସ୍ ସଇଲା। ଆଉ ନହେଲେ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡା ଆଉ ଦେଖେଇବେ ନାହିଁ ଭିଡିଓ ମଝିରେ କିମ୍ବା ଭିଡିଓ ଲାଷ୍ଟରେ ଦେଖେଇବେ ନାହିଁ। ସେହି ଭାଉଜକୁ ମୁଁ ଗୋଟେ କଥା କହିବାକୁ ଯାଉଛି। ତ ଆପଣଙ୍କର ଯୋଉ ୟୁଟ୍ୟୁବ ଚ୍ୟାନେଲରେ 48,000 ପ୍ଲସ୍ ସବସ୍କ୍ରାଇବର ଅଛନ୍ତି ବର୍ତ୍ତମାନ, ତ ଲୋକମାନେ ଆପଣଙ୍କୁ ଭଲ ପାଉଛନ୍ତି, ସପୋର୍ଟ କରୁଛନ୍ତି ବୋଲିକି ଆଜି ତମର 48,000 ସବସ୍କ୍ରାଇବର କମ୍ପ୍ଲିଟ ହେଇସାରିଛି। ତ ଆପଣମାନେ ଥରେ ଚିନ୍ତା କରନ୍ତୁ, ତ ଆପଣ କଣ କରୁଛନ୍ତି? ଲୋକମାନଙ୍କ ହୃଦୟ ସହିତ, ତାଙ୍କ ଇମୋସନ ସହିତ ତମେ ଖେଳୁଛ, ଏମିତି ମିଛି ମିଛିକା ଡ୍ରାମା କରିକି ତମେ ଖେଳୁଛ। ଆପଣଙ୍କ ଥରେ ଯାଇକି କମେଣ୍ଟ ସେକ୍ସନ ଚେକ୍ କରନ୍ତୁ, ଆପଣମାନେ ଜାଣିପାରିବେ ତ ଲୋକମାନେ କେମିତି ଖରାପ କରି କମେଣ୍ଟସ କରୁଛନ୍ତି। ତମର ନାଟକ ଯୋଉ କରୁଛ, ଡ୍ରାମା କରୁଛ, ଲୋକମାନେ ମଧ୍ୟ ଜାଣି ସାରିଲେଣି। ତମେ ଏଇ ଡ୍ରାମା କରିବା ବନ୍ଦ କର। ଆଉ ଯେମିତି ତମେ ଡେଲି ବ୍ଲଗ କରୁଛ, ନିଜର ଲାଇଫଷ୍ଟାଇଲ ବ୍ଲଗ ଦେଖାଅ। ଆଉ ତମ ନିଜ ସ୍ୱାମୀକୁ ତମେ ଯୋଉ ଲୋକଙ୍କ ଆଗରେ ଯୋଉ ମଦୁଆର ପରିଚୟ ଦଉଛ, ସେଇଟା ତ କଣ ତମେ ଭଲ କରୁଛ? ଯଦି ଆପଣଙ୍କ କଥା ସତ ହେଇଥିବ, ଆପଣଙ୍କ ସ୍ୱାମୀ ଡେଲି ମଦ ପିଇକି ଆସୁଛନ୍ତି, ତ ତାହେଲେ ଆପଣଙ୍କ ସ୍ୱାମୀ ଭୁଲ କରୁଛନ୍ତି। ତ ଆପଣ ଗୋଟେ ସ୍ତ୍ରୀ ହିସାବରେ ତାଙ୍କୁ ସେଇଟା ବୁଝାନ୍ତୁ। ଆଉ ଗୋଟେ ସ୍ତ୍ରୀ ଚାହିଁଲେ ନିଜ ସ୍ୱାମୀକୁ ବଦଳେଇ ପାରିବ, କିନ୍ତୁ ଆପଣ କଣ କରୁଛନ୍ତି ନା ଲୋକଙ୍କ ସାମ୍ନାରେ ନିଜର ସ୍ୱାମୀର ଦୁର୍ଗୁଣ ଗାଉଛନ୍ତି, ନିଜ ସ୍ୱାମୀର ଦୁର୍ଗୁଣ କଥା ଲୋକଙ୍କ ସାମ୍ନାରେ ପହଞ୍ଚଉଛନ୍ତି, ଲୋକଙ୍କ ସାମ୍ନାରେ କହୁଛନ୍ତି। ତ ଆପଣ ସେଇଟା ଠିକ କରୁଛନ୍ତି କି ଭୁଲ କରୁଛନ୍ତି? ଆପଣ ଯଦି ଭିଡିଓ ଦେଖିବେ, ତାହେଲେ ନିହାତି ଗୋଟେ କମେଣ୍ଟ କରିକି କହିବେ। ମୁଁ ଆପଣଙ୍କ ସହିତ ମୋର କିଛି ପର୍ସନାଲି ଦୁଶ୍ମନୀ ନାହିଁ। ଆଉ ଗୋଟେ କଥା ସାଙ୍ଗମାନେ, ଆପଣମାନେ ଜାଣିଥିବେ, ଯୋଉମାନେ ରାମାୟଣ ଦେଖିଥିବେ ସେମାନେ ବହୁତ ଭଲ ଭାବରେ ଜାଣିଥିବେ, ରାବଣକୁ କୌଣସି ଲୋକ ମଧ୍ୟ ମାରି ପାରିନଥାନ୍ତା। ଯେତେବେଳେ ମହାରାଜ ବିଭୀଷଣ ଶ୍ରୀ ରାମଚନ୍ଦ୍ରକୁ ରାବଣର ସବୁ ଗୁମର କଥା ଖୋଲିକି କହିଥିଲେ, ତ ଅତି ସହଜରେ ଶ୍ରୀରାମଚନ୍ଦ୍ର ରାବଣକୁ ମାରି ଦେଇଥିଲେ। ତ ସେମିତି ସେ ଭାଉଜ ଜଣଙ୍କୁ କହୁଛି, ଆଜି ତାଙ୍କର 48,000 ପ୍ଲସ୍ ସବସ୍କ୍ରାଇବର ଅଛନ୍ତି, ତ ତାଙ୍କର ପର ଭିଡିଓରେ 30,000, 35,000, 50,000 ଭ୍ୟୁ ଯାଉଛି। ତ ଆପଣମାନେ ଗୋଟେ ମାନେ ସମସ୍ତେ ଆପଣମାନଙ୍କୁ ସପୋର୍ଟ କରୁଛନ୍ତି, ଭଲ ପାଉଛନ୍ତି। ଆପଣ ଯଦି ନିଜ ସ୍ୱାମୀର ଏମିତି ଦୁର୍ଗୁଣ ଗାଇବେ, ତ ଆପଣଙ୍କର ମାନେ ଏଇ ଯୋଉ 30,000, 40,000 ଲୋକ ଯୋଉ ଆପଣଙ୍କୁ ସପୋର୍ଟ କରୁଛନ୍ତି, ସବସ୍କ୍ରାଇବ କରୁଛନ୍ତି, ସେ ତାଙ୍କ ଆଗରେ ଆପଣଙ୍କ ସ୍ୱାମୀର କଣ ଇଜ୍ଜତ ରହିବ, ସେଇଟା ଆପଣ ଥରେ ଚିନ୍ତା କରନ୍ତୁ। ହେଇଥାଏ ଏମିତି ଭିଡିଓ ବନେଇକି ତମେ ୟୁଟ୍ୟୁବରୁ ପଇସା କମଉଛ ଆଉ ତମର ସବସ୍କ୍ରାଇବର ମଧ୍ୟ ବଢଉଛ, କିନ୍ତୁ ତମେ କୋଉଠି ନା କୋଉଠି ତମ ନିଜ ସ୍ୱାମୀର ଇଜ୍ଜତ ମାଟିରେ ମିଶେଇ ଦେଇ ଯାଉଛ। ତମେ ଯେତେ ଆଗକୁ ଆଗକୁ ଯାଉଥିବ, ତମ ସ୍ୱାମୀର ଇଜ୍ଜତ ସେତେ ତଳକୁ ତଳକୁ ଡାଉନ ହେଇକି ଯାଉଥିବ। ଗୋଟେ ସ୍ତ୍ରୀ ଚାହେଁ କେତେବେଳେ ମାନେ ନିଜ ସ୍ୱାମୀର ଇଜ୍ଜତ ବହୁତ ଉପରେ ଥାଉ, ମୋ ମାନେ ନିଜ ଇଜ୍ଜତ ବରଂ ତଳେ ଥାଉ, କିନ୍ତୁ ନିଜ ସ୍ୱାମୀର ଇଜ୍ଜତ ବହୁତ ଉପରେ ଥାଉ। ତ ସେଇ ସ୍ତ୍ରୀ ସେଇ ସ୍ୱାମୀକୁ ନେଇକି ଗର୍ବ କରିଥାଏ। ତମେ କିନ୍ତୁ ଓଲଟା, ତମେ କଣ କରୁଛ ନା ନିଜ ସ୍ୱାମୀର ଇଜ୍ଜତକୁ ତଳେ ପକେଇ ତମ ଇଜ୍ଜତଟା ବଢେଇ ଚାଲିକି ତମେ ମାନେ ୟୁଟ୍ୟୁବରୁ ପଇସା କମେଇ ଚାଲିଛ। ସାଙ୍ଗମାନେ, ସେ ଭାଉଜଙ୍କ ଘର ହଉଛି କେନ୍ଦୁଆପଦା, ସେଇ ଆମ ଘର ବି ସେଇ ପାଖାପାଖିରେ। ତ ତାଙ୍କ ସହିତ ମୋର କୌଣସି ପର୍ସନାଲ ଦୁଶ୍ମନୀ କିଛି ନାହିଁ। ତ ଏମିତି ସେ ଡ୍ରାମା କରିକି ଲୋକମାନଙ୍କୁ ଇମୋସନ ସହିତ ଖେଳୁଛନ୍ତି ବୋଲିକି ମୁଁ ସେଥିପାଇଁ ଭିଡିଓ ବନେଇଲି। ତ ଯଦି ସେ ଭାଉଜ ଜଣକ ଦେଖୁଥିବେ, ତାହେଲେ ନିହାତି ଗୋଟେ କମେଣ୍ଟ କରିକି କହିବେ, ଆପଣ ଯୋଉଟା କରୁଛନ୍ତି ଏଇଟା ଠିକ କରୁଛନ୍ତି କି ଭୁଲ କରୁଛନ୍ତି। ଆପଣଙ୍କର ସ୍ୱାମୀର ଇଜ୍ଜତ ତମେ ତଳେ ପକେଇକି ତମେ ଯୋଉ ଉପରକୁ ଉଠି ଉଠିକା ଯାଉଛ, ପଇସାଟା କମଉଛ, ତ ଏଟା କେତେ ଦୂର ଠିକ ଆଉ କେତେ ଦୂର ଭୁଲ? ଆପଣମାନେ ଏଇ ଭିଡିଓଟିକୁ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ ଆଉ ତାଙ୍କ ପାଖରେ ନେଇ।
ନେଇକି ପହଞ୍ଚାନ୍ତୁ, ସେ ମଧ୍ୟ ଜାଣନ୍ତୁ କି ଏମିତି ସେ ଭୁଲ କାମ କରୁଛନ୍ତି। ତ ଆଉ ବେଶୀ କିଛି କହିବା ପାଇଁ ଚାହୁଁନି। ଯଦି ବୁଝିବା ଲୋକ ହେଇଥିବ ତାହେଲେ ନିହାତି ବୁଝିବ, ଯଦି ବୁଝିବା ଲୋକ ନ ହେଇଥିବ ଯେତେ ବୁଝେଇଲେ ବି ସେ ଜମା ବୁଝିବନି। ତ ଭିଡିଓ ଟିକେ ଏଇଠି ଆମେ ଶେଷ କରିବା। ପୁଣି ଦେଖା ହେବ ଏକ ନେକ୍ସଟ ଭିଡିଓରେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।